ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 15 ଡିସେମ୍ବର 2023। ଆଜିର ଡେଟ୍ର ଯାହା ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି ଅପକମିଂ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ ସହିତ। ସେଥିପାଇଁ ଲାଷ୍ଟ ଯାଏଁ ଦେଖନ୍ତୁ ଭିଡ଼ିଓ। ଭଲ ଲାଗିଲେ ଲାଇକ୍ କରିବେ ଆଣ୍ଡ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ଏ ସହିତ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ସହିତ latest government job updates videos ଦେଖିବା ପାଇଁ ଚାହୁଁଥିଲେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର important question answer video. Question number 1. When is National Energy Conservation Day observed? ରାଷ୍ଟ୍ରୀୟ ଶକ୍ତି ସଂରକ୍ଷଣ ଦିବସ କେବେ ପାଳନ କରାଯାଇଥାଏ? ଆନ୍ସର୍ ହେଉଛି 14 ଡିସେମ୍ବର। ରାଷ୍ଟ୍ରୀୟ ଶକ୍ତି ସଂରକ୍ଷଣ ଦିବସ 14 ଡିସେମ୍ବରରେ ପାଳନ କରାଯାଇଥାଏ। 1991 ମସିହାଠାରୁ ଏହା ପ୍ରତ୍ୟେକ ବର୍ଷ ଶକ୍ତି ମନ୍ତ୍ରାଳୟ ଅନ୍ତର୍ଗତ ଶକ୍ତି ଦକ୍ଷତା ବ୍ୟୁରୋ ଦ୍ୱାରା ପାଳନ କରାଯାଇ ଆସୁଅଛି। ଏହାର ଉଦ୍ଦେଶ୍ୟ ହେଉଛି ଦୈନିକ ଜୀବନରେ ଶକ୍ତିର ଆବଶ୍ୟକତା ଏବଂ ଏହାର ସଂରକ୍ଷଣ ବିଷୟରେ ଜାଗୃତତା ବଢ଼ାଇବା। ତେବେ ଏହି ଅବସରରେ ରାଷ୍ଟ୍ରପତି ରାଷ୍ଟ୍ରୀୟ ଶକ୍ତି ସଂରକ୍ଷଣ ପୁରସ୍କାର ଏବଂ ରାଷ୍ଟ୍ରୀୟ ଉର୍ଜା ଦକ୍ଷତା ଇନୋଭେସନ ପୁରସ୍କାରର ବିଜେତାଙ୍କୁ ସମ୍ମାନିତ କଲେ ଏବଂ ଇଭି ଯାତ୍ରା ପୋର୍ଟାଲ ମଧ୍ୟ ଲଞ୍ଚ କଲେ। Next question. Which bank has been chosen as the top performer of the 2023 Climate Assessment for Financial Institution Awards? ଆର୍ଥିକ ସଂସ୍ଥାନ ପୁରସ୍କାର ପାଇଁ 2023 ଜଳବାୟୁ ମୂଲ୍ୟାଙ୍କନରେ ଶୀର୍ଷ ପ୍ରଦର୍ଶନକର୍ତ୍ତା ରୂପରେ କେଉଁ ବ୍ୟାଙ୍କକୁ ନାମିତ କରାଗଲା? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଫେଡେରାଲ ବ୍ୟାଙ୍କ। ଅନ୍ତରାଷ୍ଟ୍ରୀୟ ଅର୍ଥ ନିଗମ ଫେଡେରାଲ ବ୍ୟାଙ୍କକୁ ଜଳବାୟୁ ରିପୋର୍ଟିଂ ପାଇଁ ଆର୍ଥିକ ସଂସ୍ଥାନମାନଙ୍କର ପୁରସ୍କାର ପାଇଁ 2023ର ଜଳବାୟୁ ମୂଲ୍ୟାଙ୍କନର ଶୀର୍ଷ ପ୍ରଦର୍ଶନକର୍ତ୍ତା ରୂପରେ ମାନ୍ୟତା ଦେଲେ। ନେକ୍ସଟ କ୍ୱେଶ୍ଚନ ଦେଖିବା। For which purpose State Bank of India signed ₹630 crore line of credit with German Development Bank KfW? ତେବେ କେଉଁ ଉଦ୍ଦେଶ୍ୟ ପାଇଁ ଭାରତୀୟ state bank German development bank KfW ସହିତ 630 କୋଟି ଟଙ୍କାର କ୍ରେଡିଟ୍ ଲାଇନ୍ ଉପରେ ହସ୍ତାକ୍ଷର କଲା? ତ ଏଇ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର ହେଉଛି ସୋଲାର PV cell installation. ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ସୌର ପରିଯୋଜନା ପାଇଁ ଜର୍ମାନ ବିକାଶ ବ୍ୟାଙ୍କ KfW ସହିତ 70 ମିଲିୟନ ୟୁରୋ ଅଥବା 630 କୋଟି ଟଙ୍କାର ଲାଇନ୍ ଅଫ୍ କ୍ରେଡିଟ୍ ଉପରେ ହସ୍ତାକ୍ଷର କରିବ। ତେବେ ଏହି ବୁଝାମଣାପତ୍ର ଉପରେ 14 ଡିସେମ୍ବରରେ ବ୍ୟାଙ୍କର ଅହମ୍ମଦାବାଦ ସ୍ଥିତ IFC gift city ଶାଖାରେ ହସ୍ତାକ୍ଷର କରାଯାଇଥିଲା। ତେବେ ଏହି ବୁଝାମଣାପତ୍ରରେ ମାନେ ପତ୍ରଠାରୁ ପୁରା ଭାରତରେ ସୌର ଫଟୋଭୋଲ୍ଟିକ୍ସ PV ଯେଉଁଟାକି ରହିଛି ପରିଯୋଜନା ସହିତ ବିକାଶକୁ ପ୍ରମୋଟ କରିବାରେ ଆଶା କରାଯାଉଅଛି। ନେକ୍ସଟ କ୍ୱେଶ୍ଚନ ଦେଖିବା। With which bank has Reliance Industries collaborated to bolster compressed biogas project? Compressed biogas ପରିଯୋଜନାକୁ promote କରିବା ପାଇଁ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ବ୍ୟାଙ୍କ ସହିତ ସହଯୋଗ କଲା? ତ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି DBS bank India. Reliance industries ଏବଂ DBS bank India ଭାରତରେ ସମ୍ପୀଡ଼ିତ ବାୟୋଗ୍ୟାସ୍ CBG ଯନ୍ତ୍ର ଯେଉଁ ରହିଛି, ସିଷ୍ଟମ୍ ରହିଛି, ତାର ସ୍ଥାପନାର ସମର୍ଥନ କରିବା ପାଇଁ ଏକ ଅର୍ଥପୋଷଣ ଇନିସିଏଟିଭ୍ ଆରମ୍ଭ କରିବା ପାଇଁ ପାର୍ଟନରସିପ୍ କରିଛନ୍ତି। ତେବେ ଏହି ଇନିସିଏଟିଭ୍ର ଉଦ୍ଦେଶ୍ୟ ହେଉଛି ସ୍ଥାୟୀ ପରିସ୍ଥିତିକ ତନ୍ତ୍ର ତିଆରି କରିବା, ଯେଉଁଠାରେ ଆପୂର୍ତ୍ତିକର୍ତ୍ତା ଯେଉଁଟାକି ପାର୍ଟନର ଦେଶରେ ରିଲାଏନ୍ସର CBG ବିନିର୍ମାଣ ଯନ୍ତ୍ର ଯେଉଁ ରହିଛି ତାର ନେଟୱାର୍କ ପାଇଁ ର ମ୍ୟାଟେରିଆଲ ଯେଉଁ ରହିଛି ତାର ଉପରେ କୃଷି ଅବଶେଷ, ଯିଏକି ଭାରତର ଏକ ପ୍ରମୁଖ ଅବଶିଷ୍ଟ ଶ୍ରେଣୀରେ ଏକତ୍ର କରିପାରିବ। ନେକ୍ସଟ କ୍ୱେଶ୍ଚନ ଦେଖିବା। Who has been appointed as the part time member of PFRDA board? PFRDA ବୋର୍ଡ଼ର ଅଂଶକାଳିକ ସଦସ୍ୟ ରୂପରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କାହାକୁ ନିଯୁକ୍ତ କରାଗଲା? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ପରମା ସେନ। କେନ୍ଦ୍ର ପରମା ସେନଙ୍କୁ ପେନ୍ସନ୍ ଫଣ୍ଡ ନିୟାମକ ଏବଂ ବିକାଶ ପ୍ରାଧିକରଣ PFRDAର ଅଂଶକାଳିକ ସଦସ୍ୟ ରୂପରେ ନିଯୁକ୍ତ କଲା। ତ PFRDA ଯେଉଁ ରହିଛି ତାର ସମ୍ପୂର୍ଣ୍ଣ ନାମ ଯଦି ଆମେ ଦେଖିବା, ତାର ହେଉଛି Pension Fund Regulatory and Development Authority. ତେବେ ଏହି ନିଯୁକ୍ତି ପୂର୍ବରୁ ପରମା ସେନ ଅର୍ଥ ମନ୍ତ୍ରାଳୟରେ ବ୍ୟୟ ବିଭାଗର ଅତିରିକ୍ତ ସଚିବ ରୂପରେ କାର୍ଯ୍ୟରତ ଥିଲେ। 1994 ବ୍ୟାଚର ସେ ଭାରତୀୟ ଲେଖା ପରୀକ୍ଷା ଏବଂ ଲେଖା ସେବା IAS ଅଧିକାରୀ ପରମା ସେନ, ଯିଏକି ଅର୍ଥ ମନ୍ତ୍ରାଳୟର ଅତିରିକ୍ତ ସଚିବ ଏନି ଜର୍ଜ ମ୍ୟାଥ୍ୟୁଙ୍କର ସ୍ଥାନ ନେଇଛନ୍ତି, ଯିଏକି ଏକ ବର୍ଷ କାର୍ଯ୍ୟକାଳ ପରେ ଛାଡ଼ି ଦେଇଥିଲେ। ପେନ୍ସନ୍ ଫଣ୍ଡ ନିୟାମକ ଏବଂ ବିକାଶ ପ୍ରାଧିକରଣ PFRDA ଏକ ନିୟାମକ ଏଣ୍ଟିଟି ଅଟେ, ଯିଏକି ଭାରତରେ ପେନ୍ସନର ବିତରଣ ଏବଂ ଦେଖାଶୁଣା ତା ସହିତ ବିନିମୟ କରିଥାଏ। ଏହା ଭାରତ ସରକାରଙ୍କ ଅର୍ଥ ମନ୍ତ୍ରାଳୟ ଅନ୍ତର୍ଗତ ନିୟନ୍ତ୍ରିତ ହୋଇଥାଏ। ଏହା 2014ରେ ଅଧିନିୟମିତ PFRDA ଅଧିନିୟମ ଅନ୍ତର୍ଗତ ସ୍ଥାପିତ ଏକ ବୈଧାନିକ ନିୟାମକ ଏଣ୍ଟିଟି ଅଟେ।
ତେବେ ଏଥିରେ ଏକ ଅଧ୍ୟକ୍ଷ ଏବଂ 6ରୁ ଅଧିକ ସଦସ୍ୟ ହୋଇନଥାନ୍ତି, ଯେଉଁଥିରେ କମ୍ ସେ କମ୍ 3 ଜଣ ପୂର୍ଣ୍ଣକାଳିକ ସଦସ୍ୟ ହେବେ, ଯାହାଙ୍କୁ କେନ୍ଦ୍ର ସରକାରଙ୍କ ଦ୍ୱାରା ନିଯୁକ୍ତି ଦିଆଯାଇଥାଏ। ବର୍ତ୍ତମାନ PFRDAର ଅଧ୍ୟକ୍ଷ କିଏ ଅଛନ୍ତି ନା ଦୀପକ ମହାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which country will host the COP 29 summit 2024? ଏବେ ଦୁବାଇଠାରେ ହେଉଛି COP 28। ତ 2024ରେ COP 29 କିଏ ଯେଉଁ ଶିଖର ସମ୍ମିଳନୀ ରହିଛି 2024, ତାର ଆୟୋଜନ କେଉଁ ଦେଶ କରିବ? ତ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଆଜରବାଇଜାନ। COP 28 ପାର୍ଟିମାନଙ୍କର 11ରୁ 22 ନଭେମ୍ବର 2024 ପର୍ଯ୍ୟନ୍ତ ଆଜରବାଇଜାନକୁ 2000 ମାନେ COP 29ର ଆୟୋଜକ ରୂପରେ, ବ୍ରାଜିଲକୁ 10 21 ନଭେମ୍ବର 2025 ତକ COP 30। ତେବେ COP 28ରେ ପାର୍ଟିମାନେ 11ରୁ 22 ନଭେମ୍ବର 2024 ପର୍ଯ୍ୟନ୍ତ ଆଜରବାଇଜାନକୁ, ସେପରି COP 29ର ଆୟୋଜକ ରୂପରେ, ବୁଝିପାରିଲେ ତ, COP 29ର ଆୟୋଜକ ରୂପରେ ଆଜରବାଇଜାନକୁ ଏବଂ 2025ର ଆୟୋଜକ ରୂପେ, COP 30ର ଆୟୋଜକ ରୂପେ ବ୍ରାଜିଲକୁ ସହମତି ହେଇଛନ୍ତି। ତ ଏଇଟା ଆପଣମାନେ ମନେ ରଖିବେ, COP 29କୁ ଆଜରବାଇଜାନ ଏବଂ COP 30 ପାଇଁ ବ୍ରାଜିଲକୁ ଦିଆଯାଇଛି ତାର ଯେଉଁ ଆୟୋଜନ କରିବା ପାଇଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which bank has the RBI authorized to disburse pensions to railway employees? ଭାରତୀୟ ରିଜର୍ଭ ବ୍ୟାଙ୍କ କେଉଁ ବ୍ୟାଙ୍କକୁ ରେଲୱେ କର୍ମଚାରୀମାନଙ୍କୁ ପେନ୍ସନ୍ ଦେବା ପାଇଁ ଅଧିକୃତ କରିଛନ୍ତି? ତ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ବନ୍ଧନ ବ୍ୟାଙ୍କ। ବନ୍ଧନ ବ୍ୟାଙ୍କ ରେଳ ମନ୍ତ୍ରାଳୟ ପାଇଁ EPPO ମାଧ୍ୟମରେ ପେନ୍ସନ୍ ମାନେ ଡିସବର୍ସମେଣ୍ଟ କରିବ। ସେଥିପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ଠାରୁ ପ୍ରାଧିକରଣ ତାକୁ ପ୍ରାପ୍ତ ହେଇଛି। ବନ୍ଧନ ବ୍ୟାଙ୍କକୁ ରେଳ ମନ୍ତ୍ରାଳୟର ସେବାନିବୃତ୍ତ କର୍ମୀମାନଙ୍କୁ ପେନ୍ସନ୍ ସେବା ପ୍ରଦାନ କରିବା ପାଇଁ ପ୍ରାଧିକରଣ ପ୍ରାପ୍ତ ହୋଇଛି, ଯିଏକି ଜୋନିଂ ଏବଂ ଉତ୍ପାଦନ ଏଣ୍ଟିଟି ସହିତ ବିଭିନ୍ନ ରେଲୱେ କାର୍ଯ୍ୟାଳୟ ଠାରୁ ବାର୍ଷିକ ପାଖାପାଖି 50,000 ଅବସରପ୍ରାପ୍ତ ଲୋକମାନଙ୍କ ସେବା ପ୍ରଦାନ କରିବା ପାଇଁ ନିଜର ଉପସ୍ଥିତିର ବିସ୍ତାର କରୁଅଛି। Next question, which Indian state has reached the top spot as FDI recipient in 2023? ନିମ୍ନଲିଖିତ ମାନଙ୍କ କେଉଁ ଭାରତୀୟ ରାଜ୍ୟ ଯିଏକି 2023ରେ FDI, foreign direct investment ପ୍ରାପ୍ତକର୍ତ୍ତା ରୂପରେ ଶୀର୍ଷ ସ୍ଥାନରେ ପହଞ୍ଚିଯାଇଛି? ତ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ମହାରାଷ୍ଟ୍ର। ଭାରତ ସରକାରଙ୍କ ଦ୍ୱାରା ଦେଖାଯାଇଥିବା ରିପୋର୍ଟ ଅନୁସାରେ ମହାରାଷ୍ଟ୍ର ଦେଶରେ ସବୁଠୁ ଅଧିକ ପ୍ରତ୍ୟକ୍ଷ ବିଦେଶୀ ନିବେଶ ପ୍ରାପ୍ତକର୍ତ୍ତା ରୂପରେ ନିଜର ସ୍ଥାନ ପୁଣି ଥରେ ହାସଲ କରିନେଇଛି। ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ଅନୁସାରେ ପ୍ରତ୍ୟକ୍ଷ ବିଦେଶୀ ନିବେଶରେ ପାଖାପାଖି 1.18 ଲକ୍ଷ କୋଟି ଟଙ୍କାର ଆକର୍ଷିତ କରିବା ସହିତ ମହାରାଷ୍ଟ୍ରରେ ଏହି ସମ୍ବନ୍ଧରେ କର୍ଣ୍ଣାଟକ ଏବଂ ଗୁଜୁରାଟକୁ ପ୍ରଭାବୀ ଢଙ୍ଗରେ ପଛରେ ଛାଡ଼ିଦେଇଛି। ପ୍ରତ୍ୟକ୍ଷ ବିଦେଶୀ ନିବେଶ FDIର ତାତ୍ପର୍ଯ୍ୟ କୌଣସି ବି ଦ୍ୱିତୀୟ ଦେଶରେ କୌଣସି ବି ପରିସମ୍ପତ୍ତି ମାନେ କିଣିବା ଅଟେ, ଯେଉଁଥିରେ ଏହି ଯେଉଁ କିଣା କିଣି ଯେଉଁ ରହିଛି ପରିସମ୍ପତ୍ତିର ସିଧା ନିୟନ୍ତ୍ରଣ ହୋଇ ମାନେ ଦେଇଥାଏ। ତେବେ ଏହା କୌଣସି ବ୍ୟବସାୟରେ, ଯେମିତିକି ରିଅଲ ଇଷ୍ଟେଟ୍ ଅଥବା କୌଣସି ଅନ୍ୟ ଦେଶରେ ସ୍ଥିତ ୟୁନିଟ୍ ଦ୍ୱାରା ଏକ ଦେଶରେ କାରଖାନା ଭଳି ଉତ୍ପାଦକ ସମ୍ପତ୍ତି ନିୟନ୍ତ୍ରଣର ଯେଉଁ ମାଲିକାନା ରୂପରେ ଏକ ନିବେଶ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the highest prevalence of a psychoactive substance used among Indians according to the National Survey in December 2023? December 2023ରେ ରାଷ୍ଟ୍ରୀୟ ସର୍ବେକ୍ଷଣ ଅନୁସାରେ ଭାରତୀୟଙ୍କ ମଧ୍ୟରେ ମନୋସକ୍ରିୟ ବା ସାଇକୋ ଆକ୍ଟିଭ ପଦାର୍ଥ ଉପଯୋଗ କରିବାର ସବୁଠୁ ଅଧିକ ପ୍ରଚଳନ କ'ଣ ଅଟେ? ତ ଆନ୍ସର ହେଉଛି ଆପଣଙ୍କର ଆଲକୋହଲ। ଭାରତରେ ମାଦକ ଦ୍ରବ୍ୟର ଉପଯୋଗର ସୀମା ଏବଂ ପ୍ୟାଟର୍ନ ରାଷ୍ଟ୍ରୀୟ ସର୍ବେକ୍ଷଣ ଜାରି କରିଅଛି। ତେବେ ରାଷ୍ଟ୍ରୀୟ ସର୍ବେକ୍ଷଣର ଜଣାଯାଇଅଛି, ଭାରତୀୟମାନେ ମନସକ୍ରିୟ ପଦାର୍ଥ, ମାନେ ମନକୁ ସକ୍ରିୟ କରିବା, ଖୁସି କରିବା ପାଇଁ ସେବନ ପ୍ରଚଳନ ସବୁଠୁ ଅଧିକ ଅଟେ, ଯେଉଁଥିରେ ଆଲକୋହଲ ସର୍ବାଧିକ 1.3% ଅଟେ। ତ ସେଥିରୁ ୱାନ୍ ପଏଣ୍ଟ ସରି, ଯେଉଁ ସର୍ବାଧିକ ରହିଛି ଆଲକୋହଲ କନଜମ୍ପସନ୍, ସେଥିରେ 1.3% ପିଲାମାନେ ଏବଂ 17.1% ବୟସ୍କ ଅଟନ୍ତି। ଅନ୍ୟ ପଦାର୍ଥମାନଙ୍କ ମଧ୍ୟରେ ସେକେଣ୍ଡ ରହିଛି କ୍ୟାନାବିସ୍, ଯେଉଁଟାକି ଗଞ୍ଜେଇ କୁହାଯାଉଛି, ଦେନ୍ ଓପିୟମ୍, ତା ସହିତ ଅନ୍ୟାନ୍ୟ ମେଡ଼ିସିନ ଗୁଡ଼ିକ, ଡ୍ରଗ୍ସ ୟୁଜ୍ କରାଯାଉଅଛି। ନେକ୍ସଟ ଦେଖିବା question. INS Kadmatt arrived Manila, Philippines for long range OP deployment. What type of vessel is INS Kadmatt? INS Kadmatt ଲମ୍ବି ଦୂରର ଅପରେସନ୍ କରିବା ପାଇଁ ମାନିଲା, ଫିଲିପାଇନ୍ସରେ ଯାଇ ପହଞ୍ଚିଛି। ତେବେ INS Kadmatt କେଉଁ ପ୍ରକାରର ଏକ ଜାହାଜ ଅଟେ? ତ ଏଇ ହେଉଛି ଗୋଟେ ବୁଡ଼ାଜାହାଜ ରୋଧୀ ଯୁଦ୍ଧ କର୍ଭେଟ୍। ଓକେ, ତ ଅପସନ୍ ସେକେଣ୍ଡ ହେଉଛି କରେକ୍ଟ ଆନ୍ସର୍ ଏଇ କ୍ୱେଶ୍ଚିନ୍ର। ଆଇଏନ୍ଏସ୍ କଦମତ ଲମ୍ବା ଦୂର ନିର୍ଦ୍ଧାରଣ କରିବା ପରେ ଫିଲିପାଇନ୍ସର ମାନିଲାଠାରେ ଯାଇକି ପହଞ୍ଚିଛି। ତେବେ ଏହି ଯାତ୍ରାର ଉଦ୍ଦେଶ୍ୟ ହେଉଛି ଭାରତ ଏବଂ ଫିଲିପାଇନ୍ସ ମଧ୍ୟରେ ସାମୁଦ୍ରିକ ସହଯୋଗକୁ ପ୍ରମୋଟ୍ କରିବା। ଆଇଏନ୍ଏସ୍ କଦମତ ଏକ ସ୍ୱଦେଶୀ ରୂପରେ ଡିଜାଇନ୍ ଏବଂ ନିର୍ମିତ ଉଡ଼ାଜାହାଜ ରୋଧୀ ଯୁଦ୍ଧପୋତ ଅଟେ, ଯିଏକି ଅତ୍ୟାଧୁନିକ ଉଡ଼ାଜାହାଜ ରୋଧୀ ହତିଆର ସୁଟ୍ ସହିତ ସୁସଜ୍ଜିତ ଅଟେ। ଏହି ଯାତ୍ରାର ଉଦ୍ଦେଶ୍ୟ ହେଉଛି ଭାରତ ଏବଂ ଫିଲିପାଇନ୍ସ ମଧ୍ୟରେ ସାମୁଦ୍ରିକ ସହଯୋଗକୁ ପ୍ରମୋଟ୍ କରିବା। Next question, in which naval dockyard was the commissioning ceremony held for INS Tarmugli? INS ତର୍ମୁଗଲିର commissioning ସମାରୋହ ନିମ୍ନଲିଖିତମାନଙ୍କ କେଉଁ ନୌସେନା ଡକୟାର୍ଡ଼ରେ ଆୟୋଜିତ କରାଯାଇଥିଲା? ତ ଏଇ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍ ହେଉଛି ବିଶାଖାପାଟନମ। ଭାରତୀୟ ନୌସେନା 14 ଡିସେମ୍ବର 2023ରେ ନୌସେନା ଡକୟାର୍ଡ଼ ବିଶାଖାପାଟନମରେ ଏକ ଔପଚାରିକ କମିଶନିଂ ସମାରୋହରେ ଏକ ଫାଷ୍ଟ ଆଟାକ୍ କ୍ରାଫ୍ଟ ଆଇଏନ୍ଏସ୍ ତୁର୍ମୁଗଲିର ସାମିଲ କଲା। ତେବେ ଜାହାଜକୁ ଏବେ ପର୍ଯ୍ୟନ୍ତ ନିଜର ବିଶିଷ୍ଟ ସେବା ସମୟରେ ତିନିଟି ନାମ ସହିତ ଦୁଇ ଦେଶର ପତାକା ତଳେ କାମ କରିବାର ଗୌରବ ପ୍ରାପ୍ତ ଅଟେ। ସୋ ଫ୍ରେଣ୍ଡସ୍, ଏ ଥିଲା ଆଜିର କିଛି କ୍ୱେଶ୍ଚନ୍ସ। ହୋପ୍ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିବେ, ସହିତ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। Thanks for watching. Best of luck for your upcoming competitive exams. Take care of yourself and your family.